ଶୁଭ ସକାଳ ସାଙ୍ଗମାନେ। ଆଜିର ଭବିଷ୍ୟବାଣୀ, କାଲିର ବାସି ରୁଟି ସହିତ ତରକାରୀକି ଆଜି ଖିଆ ଯାଇଥିଲା। ତାପରେ ବି ଟିକେ ପେଟ ନ ପୂରିବାରୁ ବାସିର ଯୋଉ କ୍ଷୀରି ଥିଲା, ତାକୁ ଗୋଟେ କାଚ ଗିନାରେ ଆଣିକି ଖିଆ ଯାଇଥିଲା। ମୋ ସ୍ୱାମୀଙ୍କର ସିଆଡୁ ଗୋଟେ ଅର୍ଡର ମଧ୍ୟ ଆସିଗଲା। କହିବାର ମାତ୍ର 2 ମିନିଟ୍ ଭିତରେ ତାଙ୍କ ଗୋଡକୁ ମୁଁ ଭଲ ଭାବରେ ଘଷି ଦେଇଥିଲି। ଦେଖୁଛନ୍ତି ନା ସାଙ୍ଗମାନେ, ମୋ ସ୍ୱାମୀଙ୍କର ଭାଗ୍ୟ କେତେ ଭଲ, ଗୋଟେ ପତିବ୍ରତା ସ୍ତ୍ରୀଟିଏ ସେ ପାଇଛନ୍ତି। ତାପରେ ଯାଇକି ଦି ଜଣ ଯାକ ଲଞ୍ଚ କରିଦେଇଥିଲୁ। ବହୁତ ଦିନ ପରେ ମିଶିକି ଲଞ୍ଚ କରିବାର ସୁଯୋଗ ମିଳିଥିଲା। ଖାଇସାରିକି ଟିକେ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ମାର୍କେଟ, କାରଣ ବହୁତ ଦିନ ହେଲାଣି ଯାଇନଥିଲି। ବାବୁ କହିଲେ, "2 ମିନିଟ୍ ରୁହ, ମୁଁ ଆସୁଛି ଏଇଠୁ।" କିନ୍ତୁ କହି କହିକା ଦୀର୍ଘ ଘଣ୍ଟାଟେ ପରେ ଯାଇକି ଆସିଲେ। ତାଙ୍କ ବାଟକୁ ଅନେଇ ଅନେଇ ବସି ବସିକା ମୋ ମେକଅପ୍ ମଧ୍ୟ ପୁରା ଖରାପ ହେଇଗଲା। ସନ୍ଧ୍ୟାବେଳରୁ ପୁରା ରାତି ଓଗର ହେଇଗଲା। ଯାଇକି ତାପରେ ପହଞ୍ଚି ଯାଇଥିଲୁ ମାର୍କେଟରେ। ମୋର ଏ ରାଗକୁ ଶାନ୍ତ କରିବା ପାଇଁ ସିଏ ଆଣି ଦେଇଥିଲେ ପ୍ଲେଟ୍ ଗୁପଚୁପ୍, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗେ। ହଉ ଛାଡ଼, ମନ ଦୁଃଖ କରିକି ଆଉ କିଛି ଲାଭ ନାହିଁ। ତାପରେ ଆମେ ଆମର ଯାଇଥିଲୁ ଏଠି ଘରକୁ, ଡିନର କରିଦେଇଥିଲୁ। ଆଜିର ବ୍ଲଗ୍ ସେଇଠି ରଖୁଛି। ଜୟ ଜଗନ୍ନାଥ।